10 digit unique identification number ଆମେ କହୁଛେ, ଏଇଟା ଗୋଟେ କମ୍ବିନେସନ୍ ଅଫ୍ ଆଲଫାବେଟିକ୍ସ ଆଉ ନ୍ୟୁମେରିକ୍ସ। ମନେକର ମୁଁ ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲରେ ଦେଖିବେ ପି ଥିବ, ପି ଷ୍ଟାଣ୍ଡ ଫର୍ ଇଣ୍ଡିଭିଜୁଆଲ। ସେମିତି ସି ମାନେ ସି ଷ୍ଟାଣ୍ଡ ଫର୍ କମ୍ପାନୀ, ତାପରେ ହେଉଛି ଜି ଷ୍ଟାଣ୍ଡ ଫର୍ ଗଭର୍ଣ୍ଣମେଣ୍ଟ। ଆପଣଙ୍କ ଦେଖିବେ ଟ୍ରଷ୍ଟ ଥିଲେ ଟି ଥିବ। ପ୍ୟାନ୍ ଆପ୍ଲାଏ କରିବା ପୂର୍ବରୁ ବେସିକ୍ ଡକୁମେଣ୍ଟ ଆମର ଦରକାର ହୋଇଥାଏ, ଯେମିତିକି form 49A or 49AA, Aadhaar କିମ୍ବା voter identity card, DL, driving licence। ଏଇଟା ହେଉଛି ଆମର ହେଉଛି proof of identity in case of individual ଲୋକ ଯଦି ଆପ୍ଲାଏ କରୁଛନ୍ତି। ଇଣ୍ଡିଭିଜୁଆଲ ଲୋକ ଯଦି ଆପ୍ଲାଏ କରିଥିବ, ତା ଫଟୋଗ୍ରାଫଟି ଥିବ। କିନ୍ତୁ କମ୍ପାନୀ କିମ୍ବା ଟ୍ରଷ୍ଟ କିମ୍ବା ଫାର୍ମ କିମ୍ବା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆପ୍ଲାଏ କରିଥିବେ, ତାଙ୍କର ଫଟୋ କିଛି ନଥାଏ। ପ୍ୟାନ୍ ଆପଣଙ୍କୁ ଥରେ ମିଳିଲା ମାନେ ତାର ବୈଧତା ଲାଇଫ୍ ଲଙ୍ଗ୍ ପାଇଁ ଆପଣଙ୍କ ପାଇଁ। ପ୍ୟାନ୍ କାର୍ଡ଼ ହେଉଛି actually permanent account number। PAN ତାର ଫୁଲ୍ ଫର୍ମ କହିବାକୁ ଗଲେ ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଏହା ହେଉଛି ଆକ୍ଚୁଆଲି ଗୋଟେ 10 digit unique identification number, ଯେଉଁଟାକି actually income tax department issue କରିଥାଏ ପ୍ୟାନ୍। ପ୍ୟାନ୍ର କେଉଁ କେଉଁ ଲୋକମାନଙ୍କର ଆବଶ୍ୟକତା ଥାଏ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପ୍ୟାନ୍ ପ୍ରଥମେ ଇଣ୍ଡିଭିଜୁଆଲ ଲୋକ, ଇଣ୍ଡିଭିଜୁଆଲ ମାନେ କହିବାକୁ ଗଲେ ଜଣେ ନିଜେ ଲୋକ, ମୁଁ ହେଉଛି ଇଣ୍ଡିଭିଜୁଆଲ। ତାପରେ ଆମର ଏଣ୍ଟିଟିଜ୍ ଅଛି, କିଏ କମ୍ପାନୀ, ପାର୍ଟନରସିପ୍ ଫାର୍ମ, ତାପରେ ହେଉଛି ଲୋକାଲ ଅଥରିଟିଜ୍ ଅଛି, HUF ଅଛି, ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ଅଛି, ଟ୍ରଷ୍ଟ ଅଛି, ସେମାନଙ୍କର ବି ପ୍ୟାନ୍ର ରିକ୍ୱାରମେଣ୍ଟ ଥାଏ। ତେଣୁ ଆମର ଯଦି ଆପଣ ଦେଖିବାକୁ ଗଲେ, ଗୋଟେ ଇଣ୍ଡିଭିଜୁଆଲ ଲୋକ ପ୍ୟାନ୍ ଆପ୍ଲାଏ କରୁଛି, ତାପରେ ଅନ୍ୟାନ୍ୟ ଏଣ୍ଟିଟିଜ୍ ଯେଉଁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ସ କଲି, ସେମାନେ ବି ପ୍ୟାନ୍ ଆପ୍ଲାଏ କରୁଛନ୍ତି। ସେ 10 digit unique identification number ଆମେ କହୁଛେ, ଏଇଟା ଗୋଟେ କମ୍ବିନେସନ୍ ଅଫ୍ ଆଲଫାବେଟିକ୍ସ ଆଉ ନ୍ୟୁମେରିକ୍ସ। ଠିକ୍ ଅଛି। ଆପଣ ଯେକୌଣସି ଗୋଟେ ପ୍ୟାନ୍ କାର୍ଡ଼ ଉଠେଇକି ନେବେ, ଇଣ୍ଡିଭିଜୁଆଲ ପ୍ୟାନ୍ ହଉ କିମ୍ବା କର୍ପୋରେଟ୍ କିମ୍ବା ଯେକୌଣସି ଏଣ୍ଟିଟିକୁ ପ୍ୟାନ୍ ଇସ୍ୟୁ କରାଯାଇଛି, ସେଥିରେ ଆପଣ ଦେଖିବେ ଯେ ଫାଷ୍ଟ ଥ୍ରୀ ଡିଜିଟ୍ଟା ହେଉଛି ଆପଣଙ୍କର ଆଲଫାବେଟ୍। ଯେକୌଣସି ଆଲଫାବେଟ୍ ହେଇପାରିବ, ଏ ବି ସି, ଯେକୌଣସି କମ୍ବିନେସନ୍ ଆଲଫାବେଟ୍ ହେବ। ସେ ଯେଉଁ ଫୋର୍ଥ ଯେଉଁ ୟୁନିକ୍ ନମ୍ବରଟା, ସେଇଟା ଆପଣଙ୍କର ସ୍ପେସିଫାଏ ହେଇଥିବ। ମନେକର ମୁଁ ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲରେ ଦେଖିବେ ପି ଥିବ, ପି ଷ୍ଟାଣ୍ଡ ଫର୍ ଇଣ୍ଡିଭିଜୁଆଲ। ସେମିତି ସି ମାନେ ସି ଷ୍ଟାଣ୍ଡ ଫର୍ କମ୍ପାନୀ, ତାପରେ ହେଉଛି ଜି ଷ୍ଟାଣ୍ଡ ଫର୍ ଗଭର୍ଣ୍ଣମେଣ୍ଟ। ଆପଣଙ୍କ ଦେଖିବେ ଟ୍ରଷ୍ଟ ଥିଲେ ଟି ଥିବ। ଏଇଭଳିଆ ଆଇଡେଣ୍ଟିଫାଏ କରିକିରି ଆପଣଙ୍କର ସେ ଫୋର୍ଥ ଯେଉଁ ଆଲଫାବେଟ୍, ସେଥିରୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଏଇଟା ଇଣ୍ଡିଭିଜୁଆଲକୁ ଇସ୍ୟୁ ହେଇଛି କିମ୍ବା କର୍ପୋରେଟକୁ ଇସ୍ୟୁ ହେଇଛି କିମ୍ବା ଟ୍ରଷ୍ଟକୁ ଦିଆହେଇଛି କିମ୍ବା ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି କିମ୍ବା କାହାକୁ ଦିଆହେଇଛି, ଇସ୍ୟୁସ୍ କରାହେଇଛି, କିଏ ରିକ୍ୱାର କରୁଛି। ସେମିତି ଫିଫ୍ଥ ଆପଣ ଦେଖିବେ, ଫିଫ୍ଥ ଯେଉଁ ନମ୍ବରଟା ଅଛି ଆଲଫାବେଟ୍, ଇଣ୍ଡିଭିଜୁଆଲ କ୍ଷେତ୍ରରେ ସେୟା ହେଇଥିବ ଯେ ଆପଣଙ୍କର ସରନେମ୍, ମନେକର ମୋ ସରନେମ୍ ହେଉଛି ମିଶ୍ର, ସେଇଟା ଏମ୍ ଥିବ। ସେମିତି ଯାହାର ମହାପାତ୍ର, ଏମ୍ ଥିବ ଇନ୍ କେସ୍ ଅଫ୍ ଇଣ୍ଡିଭିଜୁଆଲ। ଯିଏ ପଟ୍ଟନାୟକ, ପି ଥିବ, ଦେଖିବେ ଆପଣ ପ୍ୟାନ୍ରେ। ସେମିତି କମ୍ପାନୀ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ଥିବ ଟ୍ରଷ୍ଟ, ସେଥିରେ ଆପଣ ଦେଖିବେ ସେଇ କମ୍ପାନୀର ଇନିସିଆଲ ନେମ୍ଟା ଥିବ। ମନେକର ଗୋଟେ କମ୍ପାନୀ ଆପ୍ଲାଏ କରୁଛି ସ୍କାଇଲେକ୍ସ ପ୍ରାଇଭେଟ୍ ଲିମିଟେଡ୍, ଦେଖିବେ ତାର ପ୍ରଥମ ଅକ୍ଷରଟା ହେଉଛି ଏସ୍, ସେ ଏସ୍ ଥିବ। ସେମିତି ଯେକୌଣସି କମ୍ପାନୀ ଥିବ କିମ୍ବା ଟ୍ରଷ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ଫାଷ୍ଟ ନାଁଟା ଥିବ, ସେଥିରେ ସେ ନାଁଟା ଆପଣଙ୍କ ଥିବ, ପି ହଉ ଏସ୍ ହଉ ଥିବ। ଦେନ୍ ନେକ୍ସଟ ଯେଉଁ ଫୋର୍ ଆସିଲା ଆପଣଙ୍କର, ସେଇଟା ହେଉଛି ଆପଣଙ୍କର ନ୍ୟୁମେରିକାଲ ନମ୍ବର୍ସ। ନ୍ୟୁମେରିକାଲ ଆପଣ ଏନି 1 2 3 4 5 6 7 ଯାହା ଥିବ। ଲାଷ୍ଟ ନମ୍ବରଟା ଏଗେନ୍ ହେଉଛି ଆପଣଙ୍କର ଗୋଟେ ଆଲଫାବେଟ୍। ତା ମାନେ ଆପଣ ଯେକୌଣସି ଗୋଟେ ପ୍ୟାନ୍ ନେଇକି ଯିବେ, ସେଠୁ ସେ ପ୍ୟାନ୍ଟା ଆପଣ ଆଇଡେଣ୍ଟିଫାଏ କରିପାରିବେ। ଏଇଟା ପ୍ୟାନ୍ ନମ୍ବର ଇଟସେଲ୍ଫରୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଯେ ଏଇଟା ଇଣ୍ଡିଭିଜୁଆଲ ଲୋକର ପ୍ୟାନ୍ କିମ୍ବା ଏଇଟା କମ୍ପାନୀକୁ ଇସ୍ୟୁ ହେଇଛି ପ୍ୟାନ୍ କିମ୍ବା ଫାର୍ମକୁ ଇସ୍ୟୁ ହେଇଛି। ଫାର୍ମ ମାନେ firm in the sense partnership firm, ତାକୁ ଇସ୍ୟୁ ହେଇଛି କିମ୍ବା ଗଭର୍ଣ୍ଣମେଣ୍ଟ ନେଇଛି ସେଇ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିକି ନେଇଛି କିମ୍ବା ଟ୍ରଷ୍ଟକୁ ଦିଆହେଇଛି କିମ୍ବା ଲୋକାଲ ଅଥରିଟିଜକୁ ଇସ୍ୟୁ ହେଇଛି, ସେଇଥିରୁ ଆମେ ପ୍ୟାନ୍ଟାକୁ ଜାଣିପାରିବେ। ଏଇଭଳି ଭାବରେ ଆପଣ ପ୍ୟାନ୍ଟାକୁ ନିଜେ ଇଟସେଲ୍ଫ ଯେକୌଣସି ଗୋଟେ ଅର୍ଡ଼ିନାରୀ ଲୋକ ଦେଖିକିରି ଗୋଟେ ପ୍ୟାନ୍ ନମ୍ବରରୁ ସିଏ ଆଇଡେଣ୍ଟିଫାଏ କରିପାରିବ ଏ ପ୍ୟାନ୍ଟି କାହାର। ପ୍ୟାନ୍ଟା ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର NSDL ସାଇଟ୍ରେ ଯାଇକରି ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଅଛି ଆଉ ଅଫଲାଇନ୍ ମୋଡ଼୍ରେ ବି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସେ ଯେଉଁ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ପ୍ୟାନ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କିଛି କିଛି ବେସିକ୍ ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି, ଯେଉଁଥିପାଇଁ କି ଆପଣ ପ୍ୟାନ୍ ଆପ୍ଲାଏ କରିବା ପୂର୍ବରୁ ବେସିକ୍ ଡକୁମେଣ୍ଟ ଆମର ଦରକାର ହୋଇଥାଏ, ଯେମିତିକି form 49A or 49AA। ତା ସହିତ ଆପଣ ଯଦି ଇଣ୍ଡିଭିଜୁଆଲ ଲୋକଙ୍କର ପ୍ୟାନ୍ ଆପ୍ଲାଏ କରୁଛନ୍ତି କ୍ଷେତ୍ରରେ, ସେ ହେଉଛି ଆଧାର କିମ୍ବା voter identity card, DL, driving licence। ଏଇଟା ହେଉଛି ଆମର ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି।
ଇନ୍ କେସ୍ ଅଫ୍ ଇଣ୍ଡିଭିଜୁଆଲ ଲୋକ ଯଦି ଆପ୍ଲାଏ କରୁଛନ୍ତି। ମନେକର କମ୍ପାନୀ ହଉ, ତାହେଲେ ତାଙ୍କର ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍ ଦେବେ। ପାର୍ଟନରସିପ୍ ଫାର୍ମ ଆପ୍ଲାଏ କଲେ ପାର୍ଟନରସିପ୍ did ଦେବେ। ଟ୍ରଷ୍ଟ କଲେ ଟ୍ରଷ୍ଟ did ଦେବେ। ଯେଉଁ ଯେଉଁ ଡକୁମେଣ୍ଟ ଆପଣ ସବମିସନ୍ କରିଥିବେ, ସେସବୁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯଦି ସବୁ ଡକୁମେଣ୍ଟ ଓକେ ଅଛି, ଠିକ୍ ଅଛି, ଆଉ ଆପଣ ଯାହା ଫର୍ମାଲିଟିଜ୍ ଅଛି ସେଇ ଆପ୍ଲିକେସନ୍ରେ ଫିଲ୍ଅପ୍ କରୁଛନ୍ତି, ସିଗ୍ନେଚର୍ ହଉ, ଡକୁମେଣ୍ଟ ଆଟାଚ୍ ହଉ, ଯାହା ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ତାହେଲେ ଅନଲାଇନ୍ ହେଲେ ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ଇମେଲ୍ ଆଡ୍ରେସ୍ ଦେଇଥିବେ ଅନଲାଇନ୍ରେ କିମ୍ବା ମୋବାଇଲ୍ ନମ୍ବର ଦେଇଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ଇନଷ୍ଟାଣ୍ଟଲି ଆସିବ, ଆଲର୍ଟ ଆସିଯିବ ଆଉ ଆପଣଙ୍କ ପାଖକୁ ଗୋଟେ କପି ଆପଣଙ୍କୁ ଇମେଲରେ ପଳେଇ ଆସିଯିବ। ସେଇ ହେଉଛି ପ୍ୟାନ୍ କାର୍ଡ଼ର କପି। ସେମିତି ଯଦି ଆପଣ ଅଫଲାଇନ୍ରେ ଆପ୍ଲାଏ କରିଥିବେ କିମ୍ବା ହେଉଛି ଫିଜିକାଲ୍ ମୋଡ଼୍ ଅଫ୍ ଡକୁମେଣ୍ଟେସନ୍ ଆପଣ ସେଣ୍ଡ କରିଥିବେ, ତାହେଲେ କ'ଣ ହେବ? ଆପଣ ଯେଉଁ ରେଜିଷ୍ଟର୍ଡ ଆଡ୍ରେସ୍ ଦେଇଥିବେ, ସେଇ ରେଜିଷ୍ଟର୍ଡ ଆଡ୍ରେସ୍ରେ ସେମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ଟିକୁ ଡେଲିଭର କରିବେ। ଯଦି ଆପଣ ମୋବାଇଲ୍ ନମ୍ବର ଦେଇଥିବେ, ତାହେଲେ ମୋବାଇଲ୍ ନମ୍ବର ପାଖକୁ ଆପଣଙ୍କର ଆଲର୍ଟ ମେସେଜ୍ ଆସିଯିବ କି ପ୍ୟାନ୍ ଡେଲିଭରି ହେଲା, ୱିଥ୍ ତାର ଡିଟେଲ୍ସ, ଯେଉଁ ଡେସ୍ପାଚେସ୍ ଡିଟେଲ୍ସ ସହିତ ଆପଣଙ୍କ ପାଖକୁ ଆସିଯିବ। ଫିଜିକାଲ୍ ମୋଡ଼୍ ଅଫ୍ ପ୍ୟାନ୍ ଆପଣଙ୍କ ପାଖକୁ ଆସି ପହଞ୍ଚିବା ପାଇଁ ସିଏ ଆପଣଙ୍କୁ ଯାହା ଟ୍ରାନଜିଟ୍ ପିରିୟଡ଼ କିମ୍ବା ଡେଲିଭର ପିରିୟଡ଼ ଫ୍ରମ୍ ହେଉଛି ଡିପାର୍ଟମେଣ୍ଟ ଟୁ, ମାନେ ରେସ୍ପେକ୍ଟିଭ୍ ହେଉଛି NSDL side two ଆପଣଙ୍କ ପାଖେ ପହଞ୍ଚିବା ପାଇଁ ଯେତିକି ସମୟ, ସେତିକି ସମୟ ଲାଗିବ। ଆକ୍ଚୁଆଲି ଦେଖନ୍ତୁ, ଯେମିତି ଆପଣଙ୍କର ଅଛି କ'ଣ, ପାସପୋର୍ଟ 10 ବର୍ଷରେ ଥରେ ଆପଣଙ୍କର ରିନ୍ୟୁ ହେଉଛି, କିମ୍ବା ହେଉଛି ଆପଣଙ୍କର ଆଧାର କାର୍ଡ଼ ହଉ, ସିଏ ବି କହୁଛନ୍ତି 10 ବର୍ଷରେ ଆପଣ ଆସିକିରି ଇଏ କରନ୍ତୁ। ପ୍ୟାନ୍ର ବୈଧତା ହେଉଛି ଲାଇଫ୍ ଲଙ୍ଗ୍ ପାଇଁ। ଥରେ ଯଦି ଆପଣଙ୍କୁ ପ୍ୟାନ୍ ଇସ୍ୟୁ କରାଗଲା, ସେଇ ଯେଉଁ ପ୍ୟାନ୍ଟି ଆପଣଙ୍କ ଲାଇଫ୍ ଲଙ୍ଗ୍ ପାଇଁ ଥିବ। ତାର ଆଉ କିଛି ରିନ୍ୟୁ କରିବା ଦରକାର ନାହିଁ କି ଆପଣଙ୍କର କିଛି ଟେନ୍ୟୁର ପିରିୟଡ଼ ନାହିଁ କି ଏତିକି ଟେନ୍ୟୁର ପିରିୟଡ଼ ପରେ ଆପଣଙ୍କୁ ରିନ୍ୟୁ କରିବେ, ସେଥିପାଇଁ କିଛି ଆପଣଙ୍କର ନାହିଁ। କିନ୍ତୁ ଯଦି ଆପଣଙ୍କର ମନେକର ପ୍ୟାନ୍ଟି କେବେ ହଜିଗଲା କିମ୍ବା କୌଣସି ଜାଗାରେ ଡ୍ୟାମେଜ୍ ହେଇଗଲା କିମ୍ବା କୌଣସି କାରଣବଶତଃ ଆପଣ ତାକୁ ଲସ୍, ତାହେଲେ ପୁନର୍ବାର ଆପଣ ଆପ୍ଲାଏ କରିବେ ପ୍ୟାନ୍କୁ। ସେଇ ପ୍ୟାନ୍ର ଓଲ୍ଡ କପି, ଜେରକ୍ସ କପି ଦେଇ କିମ୍ବା ହେଉଛି ପ୍ୟାନ୍ର ଯଦି ନମ୍ବର ଆପଣ ମନେ ରଖିଥିବେ, ସେଇ ନମ୍ବରକୁ ଦେଇକରି ପୁଣି ଆପ୍ଲାଏ କରିବେ, ଆପଣଙ୍କୁ ସେଇ ପ୍ୟାନ୍ ମିଳିବ। କିନ୍ତୁ ପ୍ୟାନ୍ ଆପଣଙ୍କୁ ଥରେ ମିଳିଲା ମାନେ ତାର ବୈଧତା ଲାଇଫ୍ ଲଙ୍ଗ୍ ପାଇଁ ଆପଣଙ୍କ ପାଇଁ ରହିଲା। କେଉଁ କେଉଁ ଲୋକମାନେ ଆକ୍ଚୁଆଲି କାହାକୁ ଗଭର୍ଣ୍ଣମେଣ୍ଟ ପ୍ୟାନ୍ କାର୍ଡ଼ ଇସ୍ୟୁ କରିଥାଏ? ପ୍ୟାନ୍ କାର୍ଡ଼ ଆପ୍ଲାଏ ଆପଣଙ୍କର କରିଥାନ୍ତି, ମୁଁ ଆପଣଙ୍କୁ କହିଦେଲି, କମ୍ପାନିଜ୍ ମାନେ entities, may be partnership firm, government, trust, body of individuals, ଏମାନେ ଆପ୍ଲାଏ କରିଥାନ୍ତି। ପ୍ୟାନ୍ ବି ସାଧାରଣତଃ ଫରେନ୍ ସିଟିଜେନ୍ ବି ସେମାନେ ବି ଆପ୍ଲାଏ କରିଥାନ୍ତି। ଫରେନ୍ କମ୍ପାନିଜ୍ ବି ପ୍ୟାନ୍ ପାଇଁ ଆପ୍ଲାଏ କରିଥାନ୍ତି, ଯେଉଁମାନେ ଇଣ୍ଡିଆରେ ଆସି କମ୍ପାନୀ କରିବେ। ତେଣୁ ଏଇ ଲୋକମାନେ ସାଧାରଣତଃ ପ୍ୟାନ୍ ପାଇଁ ଆପ୍ଲାଏ କରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏଇ ଲୋକମାନଙ୍କୁ ପ୍ୟାନ୍ ଇସ୍ୟୁ କରିଥାଏ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ଆସି ପହଞ୍ଚିଗଲା, ଆପଣ ଦେଖିବେ ଯେ ପ୍ୟାନ୍ କାର୍ଡ଼ ଇଣ୍ଡିଭିଜୁଆଲ ହେଇଥିଲେ ସେ ଇଣ୍ଡିଭିଜୁଆଲ ଲୋକର ନାଁ ଥିବ। ଆପଣ ସେଇଟା ବି ଭେରିଫାଏ କରିବେ ଯେ ମୁଁ ଯେଉଁ ପ୍ୟାନ୍ ନମ୍ବରଟା ଆପ୍ଲାଏ କରିଥିଲି, ପ୍ୟାନ୍ ଆପ୍ଲାଏ କରିଥିଲି, ମୋର ଯାହା ନାଁ ଅଛି ସେ ସେମ୍ ନେମ୍ ଅଛି ନା ତା ଦେହରେ କିଛି ଚେଞ୍ଜେସ୍ ଅଛି। ଇଣ୍ଡିଭିଜୁଆଲ କ୍ଷେତ୍ରରେ ତା ନାଁଟି ଥିବ। ସେମିତି କମ୍ପାନୀ ହେଉ କିମ୍ବା ଟ୍ରଷ୍ଟ, ଯେଉଁ ଆପଣଙ୍କର କମ୍ପାନୀର ନାଁ ଦେଇଥିବେ, ଯାହା ଫର୍ମରେ ଫିଲ୍ଅପ୍ କରିଥିବେ, ସେଇ ଅନୁସାରେ ସେ ନେମ୍ଟା ଆପିୟର କରୁଛି ନା ନାହିଁ, ସେ ନେମ୍ଟା ନିଶ୍ଚୟ ଆପିୟର କରୁଥିବ। ତା ସହିତ ଇଣ୍ଡିଭିଜୁଆଲ କ୍ଷେତ୍ରରେ ତାଙ୍କର ଡେଟ୍ ଅଫ୍ ବାର୍ଥ, ସେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିବେ, ସେଇଟା ସେ ଡେଟ୍ ଅଫ୍ ବାର୍ଥଟା ଆପିୟର କରୁଥିବେ, ଆପଣ ସେଇଟାକୁ ଦେଖିବେ। ସେମିତି କମ୍ପାନୀ କ୍ଷେତ୍ରରେ କମ୍ପାନୀ ଯେଉଁଦିନ ଇନକର୍ପୋରେସନ୍ ହେଇଥିବ, କମ୍ପାନୀର ଇନକର୍ପୋରେସନ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ଟେ ଥିବ, ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍ରେ ସେଇ ଡେଟ୍ଟି ଅଛି ନା ନାହିଁ। ସେମିତି ପାର୍ଟନରସିପ୍ ଡିଡ୍ରେ ଯାହା ଆପଣଙ୍କୁ ଯେଉଁଦିନ ଡିଡ୍ଟା ହେଇଥିବ, ଟ୍ରଷ୍ଟର ଯେଉଁ did ହେଇଥିବ, ସେଇ ଡେଟ୍ଟା ଆପଣଙ୍କୁ ପଡ଼ିଥିବ, ତାକୁ କହନ୍ତି ସାର୍ଟିଫିକେଟ୍, ସେ ଡେଟ୍ ଅଫ୍ ଇନକର୍ପୋରେସନ୍। ସେଇ ଇନକର୍ପୋରେସନ୍ ଡେଟ୍ଟା ଆପଣଙ୍କୁ ଥିବ, ସେଇଟା ଆପଣ ଦେଖିବେ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆପଣଙ୍କର ଯେତେବେଳେ ଆଗକୁ ଯେତେବେଳେ ବ୍ୟବହାର କରିବେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଆପଣଙ୍କ ନେମ୍ଟା ଠିକ୍ ଅଛି ନା ନାହିଁ, କମ୍ପାନୀ ନାଁ ଠିକ୍ ଅଛି ନା ନାହିଁ। ତା ସହିତ ଇଣ୍ଡିଭିଜୁଆଲ ଲୋକ ଯଦି ଆପ୍ଲାଏ କରିଥିବ, ତାର ଫାଦର୍ସ ନେମ୍ ଥିବ କିମ୍ବା ହେଉଛି ଯଦି ହଜବାଣ୍ଡ କିମ୍ବା ସ୍ପାଉସ୍ର ନେମ୍ ଥିବ, ଯଦି ୱାଇଫ୍ ଆପ୍ଲାଏ କରିଥିବ ସ୍ପାଉସ୍ ନେମ୍ ଥିବ, ସେଇ କ୍ଷେତ୍ରରେ ଥିବ। ଆଉ କମ୍ପାନୀ କ୍ଷେତ୍ରରେ ସେଗୁଡ଼ାକ କିଛି ନଥିବ। ତା ସହିତ ଇଣ୍ଡିଭିଜୁଆଲ ଲୋକ ଯଦି ଆପ୍ଲାଏ କରିଥିବ, ତା ଫଟୋଗ୍ରାଫଟି ଥିବ। କିନ୍ତୁ କମ୍ପାନୀ କିମ୍ବା ଟ୍ରଷ୍ଟ କିମ୍ବା ଫାର୍ମ କିମ୍ବା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆପ୍ଲାଏ କରିଥିବେ, ତାଙ୍କର ଫଟୋ କିଛି ନଥାଏ। ସେଠି ଆପଣ ଦେଖିବେ ଆପଣ ନେମ୍ ଠିକ୍ ଅଛି ନା ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ, ଫାଦର୍ସ ନେମ୍ ଠିକ୍ ଅଛି ନା ନାହିଁ, ସ୍ପାଉସ୍ ନେମ୍ ଠିକ୍ ଅଛି ନା ନାହିଁ। ଯେ କାହିଁକି ପ୍ୟାନ୍ର ଏଇସବୁ ଆପଣ ଚେକ୍ କରୁଛନ୍ତି? କାରଣ ଆପଣ ଦେଖିବେ, ବର୍ତ୍ତମାନ ପ୍ୟାନ୍ ଆପ୍ଲାଏ କରିସାରିଲା ପରେ ପ୍ୟାନ୍ ଆଉ ଆଧାର ଲିଙ୍କଡ ହେଉଛି। ତେଣୁ ପ୍ୟାନ୍ ଆଉ ଆଧାର ଲିଙ୍କଡରେ ପ୍ୟାନ୍ରେ ଆପଣ ଯାହା ଥିବ, ଆଧାର ସେୟା ଥିବା ନେସେସରି। ଏଇଟା ଆମେ ଆଗ ଟପିକ୍ରେ ବୁଝିବା ଯେ ପ୍ୟାନ୍ ଆଉ ଆଧାର କେମିତି ଲିଙ୍କ ହେଉଛି, ତାର ପ୍ୟାନ୍ ଆଉ ଆଧାର ଭିତରେ ଡିଫରେନ୍ସେସ୍ ରହିଲେ, ଯଦି ନେମ୍ ହଉ କୌଣସି ଜିନିଷ ରହିଲେ କ'ଣ ଅସୁବିଧାଟା ହେବ, ସେଇଟା ଆପଣଙ୍କର ଆଗେ ଆମେ ବୁଝେଇବା ପରେ ବୁଝେଇବୁ। ତେଣୁ ଯେତେବେଳେ ଆପଣ ପ୍ୟାନ୍ଟା ଆପ୍ଲାଏ କରୁଛନ୍ତି ଇଣ୍ଡିଭିଜୁଆଲ ଲୋକ, ତାର ଯାହା ଡାଟା ସବୁ ଅଛି, ତାର ଯାହା ନେମ୍ ଅଛି ଆଧାର କାର୍ଡ଼ରେ, ତାର ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଗୁଡ଼ା ସବୁ ମ୍ୟାଚ୍ କରିବା କଥା। ମ୍ୟାଚ୍ କଲେ, ନ କଲେ ତାହେଲେ ଆଗକୁ ପ୍ରୋବ୍ଲେମ୍ ହେବ ତାକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ, ତାକୁ ଇନକମ୍ ଟ୍ୟାକ୍ସ ସାଇଟ୍ରେ ଯେତେବେଳେ ଆଧାର ଲିଙ୍କ କରିବ ହେବନି, କାରଣ ସେ ଦୁଇଟାକୁ ଜିନିଷ ଦେଖିବ। ୟାର କରିବାର ଅବଜେକ୍ଟିଭ ହେଉଛି ଦ ଡୁପ୍ଲିକେସି ଇରାଡିକେସନ୍ କରିବା ପାଇଁ, ଡୁପ୍ଲିକେସିକୁ ହଟେଇବା ପାଇଁ ଏସବୁ ଜିନିଷକୁ କରାଯାଇଛି। ତେଣୁ ଗୋଟେର ପ୍ୟାନ୍ର ଆପଣଙ୍କର ଆଉ ଆଧାରର, ବେସିକାଲି ଆପଣ ପ୍ୟାନ୍ଟା ଆପ୍ଲାଏ କଲେ ଇଣ୍ଡିଭିଜୁଆଲ ଲୋକର Aadhaar is must. Aadhaar must ହେଲା ମାନେ ଆଧାରରେ ଯାହା ଡିଟେଲ୍ସ ଥିବ ପ୍ୟାନ୍ ସେଇଟାକୁ ଅଟୋମେଟିକାଲି ପିକ୍ କରିବ। କିମ୍ବା ଆଜିକାଲି କ'ଣ ହେଉଛି, KYC ଯେତେବେଳେ ଭେରିଫିକେସନ୍ ହେଉଛି, ସେ ଆଧାର KYC verification କରୁଛନ୍ତି। ତେଣୁ ଅଟୋମେଟିକାଲି ଆଧାରରେ ଯାହା ଡିଟେଲ୍ସ ଅଛି, ସେ KYC verification ହେଲା ବେଳକୁ ଆପଣ ଯେତେବେଳେ ସେ ନେଉଛି, ସେ ଅଟୋମେଟିକାଲି ଆଧାର ସହିତ KYCରେ ଆପଣ ସବୁ ଡିଟେଲ୍ସ ଗୁଡ଼ାକ ନେବ। ତେଣୁ ସେଇଟା ଯେତେବେଳେ ଫିଜିକାଲି ଆସି ସାରିଲା ପରେ ଆଉ ଥରେ ସତର୍କତା ଦୃଷ୍ଟିରୁ ଆମେ ଆକୁ ଚେକ୍ କରିଦେବା କଥା, କାଳେ କେଉଁଠି ଭୁଲ ହେଇଗଲା କି ସ୍ପେଲିଂ ଭୁଲ ହେଇଛି କି କେଉଁଠି ଏରର ରହିଯାଇଛି କି କ'ଣ ହେଇଛି, ସେଇଟା ଦେଖିବାକୁ ପଡ଼ିବ।